ଆଜି ସନ୍ଧ୍ୟାରେ ଆମେ ସବୁ ମାନେ ପ୍ରତ୍ୟେକ ଦିନ ଆମର ମାନେ ମାର୍କେଟ, ଆମର ଦୋକାନ ଅଛି ନାମ୍ପ ମାର୍କେଟରେ। ତେଣୁ ଆମେ ସନ୍ଧ୍ୟାରେ ଦିନ 4ଟା ବେଳେ ଆମେ ସମସ୍ତେ ମାର୍କେଟକୁ ଯାଉ। ଆମେ ସନ୍ଧ୍ୟାରେ ବାବା ଏ 8ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗା ହେଇ, ମାନେ ଆମ ଘରଟା ଭାଙ୍ଗା ହେଇଛି। ଘରର ବାହାର ଗୋଟେ ତାଲା ପଡ଼ିଥିଲା, 2ଟା 3ଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ଆମର ତିନି ଭାଉଜର ଗହଣା, ମାଆଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ। ଚାରି ଆମ ପାଞ୍ଚ ଜଣଙ୍କର ଗହଣା ମିଶି ପଇସା ବି ପ୍ରାୟ 10 ଲକ୍ଷ ପାଖାପାଖି ଟଙ୍କା ଥିଲା। ଭାଇମାନେ ବାହାରେ ଅଛନ୍ତି, ଆମେ ବିଜନେସ୍ କରିକି ଚଳୁ। ତେଣୁ ଟୋଟାଲ ମାନେ ଯାବତୀୟ ଜିନିଷ ଗହଣା ଗାଣ୍ଠି ଟୋଟାଲ ଘର ଭାଙ୍ଗିକି ଟୋଟାଲ ସବୁ ନେଇଯାଇଛନ୍ତି। ଆମର ସବୁ ହେଲା ବହୁତ ଟଙ୍କାର ଜିନିଷ ଆଉ ପଇସା। ଆଉ ସନ୍ଧ୍ୟାରେ ବାବା 8ଟା ବେଳେ ଦୋକାନରୁ ଆସିଲା ବେଳକୁ ସନ୍ଧ୍ୟା ବେଳେ ନେଇଯାଇଛନ୍ତି ସେମାନେ। ଆମେ ଜାଣିପାରିଲେନି, ଆସି ଦେଖିଲା ବେଳକୁ ସବୁ ଟୋଟାଲ ଭାଙ୍ଗା ହେଇଛି, ଗଡରେଜରୁ ଲକର ଭାଙ୍ଗିକି ସବୁ ନେଇଯାଇଛନ୍ତି।
ସବୁ ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000, 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା, ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆ କାଟିଥିଲେ ଗୋ। ମୁଁ 6ଟା ବେଳେ ଦୋକାନକୁ ଗଲି, ତାଲା ଫାଲା ମାରିକି ଗନି, ଆସିବା ବେଳକୁ 8ଟା ବେଳକୁ ଆସିବା ବେଳକୁ।